ଓଡ଼ିଶା ପାଇଁ କେନ୍ଦ୍ରରେ ସରକାର ଗଢ଼ିବ ବିଜେପି। ବିଜେପିକୁ କେନ୍ଦ୍ରରେ ଓଡ଼ିଶା ବଞ୍ଚାଇ ଦେଲା। ବିଜେପି ଦୁର୍ବଳ ହେଉଥିବା ବେଳେ ଓଡ଼ିଶା ଯୋଗାଇଲା ଶକ୍ତି। 2024 ସାଧାରଣ ନିର୍ବାଚନ ଏମିତି ହେବ କେହି କେବେ ଭାବିନଥିଲେ। ସବୁ କିଛି ଏପଟ ସେପଟ ହୋଇଯାଇଛି। ଏକ୍ଜିଟ୍ ପୋଲ୍ର ଆକଳନ ଓଡ଼ିଶାକୁ ନେଇ ସତ ହୋଇଥିବା ବେଳେ କେନ୍ଦ୍ରକୁ ନେଇ ଏତେଟା ଫଳପ୍ରଦ ହୋଇପାରିନାହିଁ। ସବୁ ଆକଳନ କେନ୍ଦ୍ରକୁ ନେଇ ପସର ଫାଟିଛି। ହେଲେ ଏତିକି ବେଳେ ଓଡ଼ିଶାର ସଂଖ୍ୟା କେନ୍ଦ୍ରରେ ବିଜେପିକୁ ବଞ୍ଚାଇ ଦେଇଛି। ଅନ୍ୟ ରାଜ୍ୟଗୁଡ଼ିକରେ ବିଜେପିକୁ ଏତେ ଫଳପ୍ରଦ ମିଳିନଥିବା ବେଳେ ଓଡ଼ିଶା କେନ୍ଦ୍ରରେ ବିଜେପି ପାଇଁ ସାହାରା ପାଲଟିଛି। କାରଣ 2024 ନିର୍ବାଚନରେ ବିଜେପି ଓଡ଼ିଶାରେ ସରକାର ଗଢ଼ିବାକୁ ଯାଉଛି। ଓଡ଼ିଶା ରାଜନୀତିରେ ହୋଇଛି ବିରାଟ ପରିବର୍ତ୍ତନ। 25 ବର୍ଷର ସରକାର ଭାଙ୍ଗିବାକୁ ଯାଉଛି। ମୋଦି, ଅମିତ ଶାହଙ୍କ ଭଳି ବଡ଼ ବଡ଼ ନେତାମାନେ ଓଡ଼ିଶାକୁ ପ୍ରାଧାନ୍ୟ ଦେଇଥିଲେ, ଯାହାର ପରିଣାମ ଦେଖିବାକୁ ମିଳିଛି। ଓଡ଼ିଶାରେ ହେବାକୁ ଯାଉଛି ବିଜେପି ସରକାର। ଲୋକସଭା ଆସନରେ ଓଡ଼ିଶାରେ ବିଜେପି କରିଛି କମାଲ। 21ଟି ଆସନ ମଧ୍ୟରୁ ବିଜେପିକୁ ମିଳିଛି 19ଟି, ବିଜେଡି ଗୋଟିଏ ଏବଂ କଂଗ୍ରେସର ରହିଛି ଗୋଟିଏ, ଯାହା କେନ୍ଦ୍ରରେ ବିଜେପିକୁ ବହୁତ ସହଯୋଗ କରିବ। କେନ୍ଦ୍ରରେ ବିଜେପିର ଏମିତି ସ୍ଥିତି ହେବ ବୋଲି କେହି ଆଶା କରିନଥିଲେ। ସେପଟେ ଓଡ଼ିଶାରେ ବିଧାନସଭା ନିର୍ବାଚନରେ ବିଜେଡି ଠାରୁ ବହୁତ ଆଗରେ ରହିଛି ବିଜେପି। ବିଜେଡି 57 ଆସନ ପାଇଥିବା ବେଳେ ବିଜେପି 74 ଆସନରେ ଆଗୁଆ ରହିଛି। ମୋଦି କହିଥିଲେ କି 10 ତାରିଖରେ ଓଡ଼ିଶାରେ ନୂଆ ମୁଖ୍ୟମନ୍ତ୍ରୀ ଶପଥ ନେବେ ବୋଲି, ଆଉ ସେଇଆ ହିଁ ହେବାକୁ ଯାଉଛି। ଯଦି ଆମେ କେନ୍ଦ୍ର କଥା କହିବା, ତେବେ ଖବର ଲେଖା ହେଲା ବେଳକୁ ବିଜେପି 301 ଆସନରେ ଆଗୁଆ ଥିବା ବେଳେ କଂଗ୍ରେସ 224 ଆସନରେ ରହିଛି। ଆହୁରି ରାଉଣ୍ଡ ବାକି ରହିଛି। Bureau report, Odisha Bhaskar.